ଗଲା 7 ମାସ ହେଲା ଓଡ଼ିଶାର ଅସ୍ଥାୟୀ ଡିଜି ଭାବେ ଦାୟିତ୍ୱ ତୁଲାଉଥିବା ଅରୁଣ ଷଡ଼ଙ୍ଗୀ ହଟିବେ। ସ୍ଥାୟୀ ଡିଜିପି ନିଯୁକ୍ତି ନେଇ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। 2023 ଡିସେମ୍ବର 31ରେ ତତ୍କାଳୀନ ଡିଜି ସୁନୀଲ ବଂଶଲଙ୍କ ଅବସର ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଡିଜି ନିଯୁକ୍ତି ପ୍ରସ୍ତାବ ଦେଇଥିଲେ। କିନ୍ତୁ ୟୁପିଏସ୍ସି ବୈଠକ ବସିନଥିବାରୁ 1990 ବ୍ୟାଚ୍ ଆଇପିଏସ୍ ଅରୁଣ ଷଡ଼ଙ୍ଗୀଙ୍କୁ ତତ୍କାଳୀନ ରାଜ୍ୟ ସରକାର କାର୍ଯ୍ୟକାରୀ ଡିଜି ଭାବେ ନିଯୁକ୍ତି ଦେଇଥିଲେ। ଅବଶ୍ୟ 7 ମାସ ହେଲା ଅରୁଣଙ୍କ ନେତୃତ୍ୱରେ ନକ୍ସଲ ଦମନ, ଶୃଙ୍ଖଳିତ ସାଧାରଣ ନିର୍ବାଚନ ଓ ପୁରୀ ରଥଯାତ୍ରା ଆଦି ସଫଳତାର ସହ ସମ୍ପନ୍ନ ହୋଇଛି। ତା ସତ୍ତ୍ୱେ ଅରୁଣଙ୍କୁ ଅପସାରଣ କରିବାକୁ ଯାଉଛନ୍ତି ସରକାର। ତାଙ୍କ ବଦଳରେ 1988 ବ୍ୟାଚ୍ ଆଇପିଏସ୍ ଅରୁଣ କୁମାର ରାୟ, 1989 ବ୍ୟାଚ୍ର ଏସ୍.ଏମ୍. ନରବଣେ ଓ 1990 ବ୍ୟାଚ୍ର ୱାଇବି ଖୁରାନିଆଙ୍କ ଭିତରୁ ଜଣଙ୍କୁ ବାଛିବେ ସରକାର। ଏଥିଲାଗି ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଏହି ତିନି ଜଣଙ୍କଠୁ ବାୟୋଡାଟା ମଗାଯାଇଛି। ଚର୍ଚ୍ଚା ଚାଲିଛି, ୱାଇବି ଖୁରାନିଆଙ୍କୁ ନଜରରେ ରଖି ପ୍ରକ୍ରିୟା ଆରମ୍ଭ ହୋଇଛି। ଏମିତିରେ ଅନ୍ୟ ଦୁଇ ଆଇପିଏସ୍ ଅରୁଣ ରାୟ ଓ ନରବଣେ ଭଲ ଜାଗାରେ ନାହାନ୍ତି। ଅରୁଣ ରାୟ ଏବେ ପ୍ରିଣ୍ଟିଂ ନିର୍ଦ୍ଦେଶକ ଭାବେ କଟକରେ ଅବସ୍ଥାପିତ ଥିଲାବେଳେ ନରବଣେ ଗୃହ ବିଭାଗର ଓଏସ୍ଡି ଭାବେ ଦାୟିତ୍ୱ ତୁଲାଉଛନ୍ତି। ୱାଇବି ଖୁରାନିଆଙ୍କ କଥା ଭିନ୍ନ। ବିଏସ୍ଏଫ୍ ସ୍ୱତନ୍ତ୍ର ଡିଜି ଥିବା ଖୁରାନିଆଙ୍କୁ କେନ୍ଦ୍ର ସରକାର 2 ଦିନ ତଳେ ଓଡ଼ିଶା ଫେରାଇ ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ବାରମ୍ବାର ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି କେନ୍ଦ୍ର ସରକାର ଖୁରାନିଆଙ୍କୁ ତାଙ୍କ ମୂଳ ପଦବୀକୁ ଫେରାଇ ଦେଲେ ବୋଲି ଚର୍ଚ୍ଚା ହେଲା। ଏହାକୁ କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ ବୋଲି ବି କୁହାଗଲା। କିନ୍ତୁ ଖୁରାନାଙ୍କୁ ନଜରରେ ରଖି ଡିଜି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଏହା ଭୁଲ ବୋଲି ଜଣାପଡୁଛି। ଏଭଳି ଚର୍ଚ୍ଚା ଭିତରେ ମୋହନ ସରକାରଙ୍କ ଓଡ଼ିଆ ଅସ୍ମିତା କଥା ପୁଣି ତେଜିଛି।
ଟିକେ ଅପେକ୍ଷା କରନ୍ତୁ। ତାଙ୍କର ତ ବର୍ତ୍ତମାନ ବଜେଟ୍ ଚାଲିଛି। ବଜେଟ୍ ସରିଲା ପରେ ଓଡ଼ିଆ ମାନେ କେତେ ସମ୍ମାନ ପାଉଛନ୍ତି, ଓଡ଼ିଆ ଅସ୍ମିତା କେତେ ବାଟ ଯାଉଛି, ଆପଣମାନେ ଦେଖିବେ। ଟିକେ ଅପେକ୍ଷା କରନ୍ତୁ।
ପୋଲିସ ବିଭାଗର ଷ୍ଟ୍ରେନ୍ଥ ବଢ଼ିନି। ଯେଉଁ ରଜା ମହାରାଜା ବେଳଠୁ, ବ୍ରିଟିଶ ସମୟଠୁ ଯେଉଁ ଥାନାରେ ଛଅଟା କନଷ୍ଟେବଲ, ଆଜି ବି ହିସାବ କଲା ବେଳକୁ ସେ ଛଅଟା କନଷ୍ଟେବଲ ଅଛନ୍ତି। କ୍ରାଇମ୍ ପ୍ରତ୍ୟେକ ବର୍ଷ ମିନିମମ୍ ବର୍ତ୍ତମାନ ପାଖାପାଖି 2000 କେସ୍, କ୍ରାଇମ୍ କେସ୍ ହେଉଛି, 2 ଲକ୍ଷ। ଯେତେବେଳେ 50,000 କ୍ରାଇମ୍ କେସ୍ ଥିଲା, ସେତେବେଳେ ଯେତିକି ଷ୍ଟ୍ରେନ୍ଥ, ଆଜି 2 ଲକ୍ଷ କେସ୍ ହେଲେ ମଧ୍ୟ ରାଜ୍ୟରେ ସେତିକି ଷ୍ଟ୍ରେନ୍ଥ। କ୍ରାଇମ୍ ବଢ଼ୁଛି, ଷ୍ଟ୍ରେନ୍ଥ ବଢ଼ୁନି। ଇଏ ଏକ ମୂଳ ସମସ୍ୟା।
ତାଙ୍କର ହ୍ୟାଙ୍ଗଓଭର ଯାଇନି। ଡିଜି ତ ଏବେ ଓଡ଼ିଆ ଲୋକ ଅଛନ୍ତି, କିଏ ଆସିବ ଯେ ଫାଇନାଲ୍ ହେଇନାହିଁ। ସେ କେଉଁଠୁ ଶୁଣି ପକେଇଲେ ମୁଁ ତ ଜାଣିନାହିଁ। ଏବଂ ଯେଉଁମାନେ ତାଙ୍କର କହିବାର ନୈତିକ ଅଧିକାର ନାହିଁ, ଯେଉଁଠି ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନେ ଟେଣ୍ଟ ଭିଡ଼ୁଥିଲେ ଯେ ଜଣେ ଅଣ ଓଡ଼ିଆ ଅଫିସର ସଭା କରିବେ କହିକିରି, ଏବଂ ତାଙ୍କ ଦଳକୁ ବି ଲାଷ୍ଟରେ ଟେକି ଦେଇଥିଲେ ହାତରେ, ଜଣେ ଅଣ ଓଡ଼ିଆ ଲୋକ ହାତରେ, ସିଏ କ'ଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି?
ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଥିବା ମୋହନ ସରକାର ମନୋଜ ଆହୁଜାଙ୍କ ଭଳି ଅଣଓଡ଼ିଆଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ବସାଇ ସାରିଛନ୍ତି। ଆଉ ଏବେ ପୁଲିସ ମୁଖିଆ ଡିଜିପି ପଦରେ ବି ଜଣେ ଅଣଓଡ଼ିଆ ବସିବା ହିଁ ଥୟ ବୋଲି ସ୍ପଷ୍ଟ ହୋଇସାରିଲାଣି। ଭୁବନେଶ୍ୱର ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।